ମୁଁ ଆସିକି ଦେଖିଲା ବେଳକୁ ଏଇ ରକମ ପଡ଼ିଛି, ରକ୍ତ ବାଲୁ ବାଲୁ ହେଇକି। ମୁଁ ଏଇ ମୂଷାରୀ ଆଣିକି ମୋ ଲୁଗାପଟା ସବୁ ହେଇଛି ଲୋ ମା।
ସେତେବେଳେ ସେ ବଞ୍ଚିଥିଲା?
ନା, ଏଇ ରକମ ତ ବେଶତ ହେଇକି ପଡ଼ିଥିଲା ଆମେ ଆସିକି ପହଞ୍ଚିଲା ବେଳକୁ।
ଜଣେ ଯୁବକକୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଘୁଆ ଅଞ୍ଚଳର ପ୍ରଫୁଲ୍ଲ ଦାସ ଦୀର୍ଘ ଦିନ ଧରି ସୋର କଲେଜ ଛକ ନିକଟରେ ଏକ ଭଡ଼ା ଘର ନେଇ ବ୍ୟବସାୟୀ କରୁଥିଲେ। ତେବେ କିଛି ଦିନ ତଳେ ବିଦ୍ୟୁତ ବିଭାଗ ପକ୍ଷରୁ ଚୋରା ବିଦ୍ୟୁତ ସଂଯୋଗ ପାଇଁ 1,17,000 ଟଙ୍କାର ଜୋରିମାନା ତାଙ୍କ ଉପରେ ଲଗାଯାଇଥିଲା। ଫଳରେ ପ୍ରଫୁଲ୍ଲଙ୍କୁ ଘର ମାଲିକ ସମସ୍ତ ଟଙ୍କା ପଇଠ କରିବା ପାଇଁ ବାଧ୍ୟ କରିଥିଲେ। ତେଣୁ ଗତ 3 ଦିନ ତଳେ ପ୍ରଫୁଲ୍ଲ ବିଦ୍ୟୁତ କାର୍ଯ୍ୟାଳୟକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ 30,000 ଟଙ୍କା ହଜିଯାଇଥିଲା। ଫଳରେ ସେ ମାନସିକ ଭାରସାମ୍ୟ ହରାଇ ପୁରୀ ଚାଲି ଯାଇଥିଲେ। ଆଉ ଗତକାଲି ଫେରିବା ସହିତ ଆଜି ସକାଳେ ତାଙ୍କ ସ୍ତ୍ରୀ ତୁଳସୀଙ୍କୁ ଫୋନ୍ ଯୋଗେ ଘର ମାଲିକ ଧମକ ଦେଉଥିବା କଥା କହି କାନ୍ଦିଥିଲେ। ପରେ ସ୍ତ୍ରୀ ତୁଳସୀଙ୍କ ସମେତ ପରିବାର ଲୋକମାନେ ଉକ୍ତ ଭଡ଼ା ଘରେ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ପ୍ରଫୁଲ୍ଲ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ତେଣୁ ତୁରନ୍ତ ତାଙ୍କୁ ସୋର ଡାକ୍ତରଖାନାକୁ ଅଣାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ପ୍ରଫୁଲ୍ଲଙ୍କ ଶରୀରର ବିଭିନ୍ନ ସ୍ଥାନ ଏପରିକି ମୁଣ୍ଡ ଫାଟି ଯାଇଥିବାରୁ ତାଙ୍କୁ ଘର ମାଲିକ ହତ୍ୟା କରିଥିବା ତାଙ୍କ ପରିବାର ଲୋକମାନେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି।
ସେଠୁ ଯାଉଥିଲା, କୋଉଠି ପକେଇ ଦେଇଯାଇଛି, ପକେଇ ଦେଇକି ପୁରୀ ପଳେଇଲା। ପୁରୀ ପଳେଇଲା। ପୁରୀରୁ କାଲି ଆସିକି କଥା କରିଛି, ଇଏ ଧମକେଇଛି ତାକୁ।
କିଏ ଧମକେଇଛି?
ଘର ମାଲିକ ବାଲା ଧମକେଇଛି, ତୁ କାହିଁକି ପଇସା ଦଉନୁ? ଇଏ କହିଲା, ମୁଁ ତ ନେଇ ନେଇକି ଇଲେକ୍ଟ୍ରି ବାଲା କତିକି ଯାଇ ଯାଇକି ମୁଁ କହିଲି, ମୁଁ ଦେଇ ଆସିକି 50,000 ଟଙ୍କା ନେଇକି ଆସିଥିଲା ତ ବୋଲି ସେ 50,000 ଟଙ୍କା କୋଉଠି ବାଟରେ ଖସେଇ ପକେଇ ଦିଆଇଲା। ପକେଇ ଦେଇକି ପୁରୀ ପଳେଇଲା। ପୁରୀ ଯାଇକିରି ଆସିଥିଲା କାଲି, ଆସିକି ଏଇ ଗରମ କରିଛି। ତାର ଦେଖିଲା ବେଳକୁ ସିଏ କେମିତି ଫାଟିଲା ମୁଁ କେମିତି ଜାଣିବି?
କଣ କଲା ଇଏ?
ମୁଁ ତ ରହିଛି। ଆମ ଝିଅ ଯାଇଥିଲା କାଲି ହଉଛି, ସେ ଫୋନ କଲା।
ଆପଣ ଜାଣିଲେ କେମିତିଆ? କିଏ ଫୋନ୍ କଲେ?
ହଁ, ଫୋନ କଲା କେତେବେଳେ 5ଟା ଖନ୍ତରୁ ଟାଇମରେ ଫୋନ କଲା ମୋତେ, ଇଏ ଘର ମାଲିକ ଛାଡ଼ିବନି, ତୁ ଶୀଘ୍ର ଆ।
ଫୋନ୍ କରିକି କ'ଣ କହିଲେ?
ସିଏ ତାର କହୁଛି, ମୁଁ ତୋ ନାଁରେ କେସ୍ କରିମି।
ଘର ମାଲିକ କିଏ?
ଆଉ ଘର ମାଲିକ କ'ଣଟି ତା ନାଁ କହିଲେ?
ହଉ, ସେଇଠୁ କ'ଣ ହେଲା କୁହନ୍ତୁ।
ଘର ମାଲିକ ତାର ଦେଖିଲା ବେଳକୁ କହିଲା, ମୁଁ କେସ୍ କରିମି ଆଉ ସିଜ୍ କରିଦେମି, ସବୁ ସିଜ୍ କରିଦେମି, ହେଉଛି ତୁ କିଛି ଜିନିଷ ଏଠୁ ଗୋଟେ ଜିନିଷ ଉଠେଇ ପାରିବୁନି।
ତମେ ଦେଖିଲ ଆସିକି କ'ଣ ସେଠୁ ଖବର ପାଇ ଆସିକି ଦେଖିଲ କ'ଣ ହେଇଛି?
ମୁଁ ଆସିକି ଦେଖିଲା ବେଳକୁ ଏଇ ରକମ ପଡ଼ିଛି, ରକ୍ତ ବାଲୁ ବାଲୁ ହେଇକି। ମୁଁ ଏଇ ମୂଷାରୀ ଆଣିକି ମୋ ଲୁଗାପଟା ସବୁ ହେଇଛି ଲୋ ମା।
ସେତେବେଳେ ସେ ବଞ୍ଚିଥିଲା?
ନା, ଏଇ ରକମ ତ ବେଶତ ହେଇକି ପଡ଼ିଥିଲା ଆମେ ଆସିକି ପହଞ୍ଚିଲା ବେଳକୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।